ଜଳୁଛି କି ନାହିଁ ହାତରେ? ମୋ ହାତ ଫୋଟକା ହେଉଛି କି? ହେଉନାହିଁ। ତାହେଲେ କାହିଁକି ହଉ? ଆଚ୍ଛା, ନିଆଁ ସଂସ୍ପର୍ଶରେ ଯଦି ହାତ ଆସେ, ତାହେଲେ ହାତରେ ଫୋଟକା ହେଇଯାଏ। ଏମିତିକି ଆମେ ଯଦି ଚୁଲିରେ ପଡ଼ିଥିବା ଗୋଟେ ରଡ଼୍ ଫଡ଼କୁ ଧରି ପକାଇବା, ହାତ ଫୋଟକା ବି ହେଇଯାଏ। କିନ୍ତୁ ମୁଁ ଆଜି ହାତରେ ନିଆଁ ଜାଳିବି, ଦେଖିବ ହାତରେ ନିଆଁ ଜାଳି ଦେଖିବା କେମିତି ପଡ଼ୁଛି କି ନାହିଁ। ତୁମେ ଏଠି ଲକ୍ଷ୍ୟ କର ମୁଁ କ'ଣ କରୁଛି। ଏବେ ଦେଖ, ମୁଁ କିଛି ପଦାର୍ଥ ଏଠି ରଖିଛି ଏବଂ ସେଥିରେ ନିଆଁ ଲଗାଉଛି। ତାପରେ ମୁଁ କହିବି ଏହାର କାରଣ କ'ଣ। ଦେଖ, ଜଳୁଛି କି ନାହିଁ ହାତରେ? ମୋ ହାତ ଫୋଟକା ହେଉଛି କି? ହେଉନାହିଁ। ତାହେଲେ କାହିଁକି ଫୋଟକା ହେଉନି ବୁଝିବା। କାରଣ ମୁଁ ଏଠି କର୍ପୂର ରଖିଛି। କ'ଣ ରଖିଛି? କର୍ପୂର। ଦେଖ, କର୍ପୂର ହେଉଛି ଏକ ଉଦ୍ବାୟୀ ପଦାର୍ଥ। ଟିକିଏ ଉତ୍ତାପ ପାଇଲେ କର୍ପୂର ଏକାଥରେ ସିଧାସଳଖ କଠିନରୁ ବାଷ୍ପ ହୁଏ ଏବଂ ସେ ବାଷ୍ପ ନିଆଁ ଧରେ। ତେଣୁ ସେ ନିଆଁ ଜଳିଲା ବେଳେ ତାର ଉତ୍ତାପଟା ଆଉ ମୋ ହାତ ସେତିକି ପାଇପାରେନି। କିନ୍ତୁ ତୁମେ ଏମିତି କରିବନି। ହଁ, ଏଇଟା ମୁଁ ନିଜେ କରିପାରିବି, ତୁମେ ଏମିତି କରିବନି।